ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ। ଚିନ୍ତା ବଢ଼େଇଛି ରାଜ୍ୟ ସରକାରଙ୍କ ଏହି ନୂଆ କଟକଣା। ସରକାରଙ୍କର ଏହି କଟକଣା ପରେ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଏବେ ଅଧା ରାସ୍ତାରେ ଗାଡ଼ିରୁ ତେଲ ସରିଲେ ହଟହଟା ହେଇ କାନ ମୁଣ୍ଡ ଆଉଁସି ଗାଡ଼ି ଗଡ଼େଇବେ ଲୋକେ। ସେହିଭଳି ଗ୍ରାମାଞ୍ଚଳ ଗୁଡ଼ିକରେ ପେଟ୍ରୋଲ ପମ୍ପ ସଂଖ୍ୟା କମ୍ ଥିବାବେଳେ ସେଠାରେ ଖୁଚୁରା ବିକ୍ରେତାଙ୍କ ଉପରେ ନିର୍ଭର କରନ୍ତି ଗାଡ଼ି ଚାଳକ। ତେଣୁ ବଟଲରେ ପେଟ୍ରୋଲ ବିକ୍ରି ନହେଲେ ଆଗକୁ ସମସ୍ୟା ବଢ଼ିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଅଗାଣ୍ଡିଆ ରାଜାକୁ ପୁଆଳ ଚୁଣ୍ଟା ମନ୍ତ୍ରୀ। କହିବାର ଉଦ୍ଦେଶ୍ୟ କ'ଣ? ଅଗାଣ୍ଡିଆ ରାଜାକୁ ପୁଆଳ ଚୁଣ୍ଟା ମନ୍ତ୍ରୀ। ପେଟ୍ରୋଲ ଜଣେ ନେଲା କେଉଁଠିରେ? ପ୍ଲାଷ୍ଟିକ୍ ବୋତଲରେ। ସେ ନେଇ ପୋଡ଼ି ହେଲା। ତୁମେ ଆଗେ ସେ କାହିଁକି ପୋଡ଼ି ହେଲା ତାର କଜ୍ଟା ଦେଖ, ସେ କେମିତି ଏଭଳି ଘଟଣା ନ ଘଟିବ ତାର କାରଣ ଦେଖ। ଆଉ ପେଟ୍ରୋଲ ପ୍ଲାଷ୍ଟିକ୍ ବୋତଲରେ ଦିଆହେବନି, କାଚ ବୋତଲରେ ଦିଆହେବ, ଏଇ ଯେଉଁ ଗୋଟେ ପ୍ରହସନ ଯାତ୍ରା କରିବା କଥା, ମାନେ ଇନଡାଇରେକ୍ଟ ବୋଧେ ଇଏ ପ୍ଲାଷ୍ଟିକ୍ ବୋତଲ ବା କାଚ ବାଲା ଯେଉଁ କାଚ ଫ୍ୟାକ୍ଟ୍ରି ପାଖରୁ କମିଶନ ଖାଇଛନ୍ତି କି ଆଉ ସରକାର? କାହିଁ ତ ସେଇଭଳି ସନ୍ଦେହ ଲାଗୁଛି। ପ୍ଲାଷ୍ଟିକ୍ ଏପଟେ ବନ୍ଦ କରିଦେବ ପ୍ଲାଷ୍ଟିକ୍ ବୋତଲ, କାରଣ ପ୍ଲାଷ୍ଟିକ୍ ବୋତଲ ଲିଟରେ ପାଣି ବା ଲିଟରେ ଠିକ୍ ମାପ ରହୁଥିଲା, ଏବଂ ଏପଟେ କାଚ ବୋତଲରେ ମାପ ଠିକ୍ ରହିବ କି ନାହିଁ ସନ୍ଦେହ। ତେଣୁକରି ଏଥିରେ ଯାହା ଜଣାଯାଉଛି, ସରକାର ବୋଧେ କାଚ ଫ୍ୟାକ୍ଟ୍ରି ପାଖରୁ ନେଇକି କମିଶନ ନେଇକରି କାଚକୁ ପ୍ରମୋସନ୍ ଦେଉଛନ୍ତି ଏବଂ କାଚ ବୋତଲରେ ନେବାକୁ କହୁଛନ୍ତି। ଆଉ କାଚ ବୋତଲରେ ନେଲେ କ'ଣ ଜଣେ ନେଇକରି ପୋଡ଼ି ହେଇପାରିବନି? କାଲି ଦୌଡ଼ି ଦେଇକରି ଜଣେ ମରିବ ବେକରେ, ମନେ କରନ୍ତୁ କେଉଁଠିରେ ଗଛରେ, ତାମାନେ ଗଛ ସମୂଳେ କାଟିଦେବା। କିଏ ପାଣି ବୁଡ଼ି ହେଇଗଲା, ବନ୍ଧକୁ ଆମେ ପୋତିଦେବା, ବନ୍ଧ ଆଉ ଖୋଳିବାନି। ତାମାନେ ଏଗୁଡ଼ା ଅବାନ୍ତର ଯୁକ୍ତି ଏବଂ ଅବାନ୍ତର ଯେଉଁ ଇଏ ଗୁଡ଼ିକ ରାଜ୍ୟ ସରକାର ଷ୍ଟେପ୍ ନେଉଛନ୍ତି ବା ଯେଉଁ ପେଟ୍ରୋଲ କମ୍ପାନୀ ହେଉ ବା ଯିଏ ବି ନେଉ, ଏଗୁଡ଼ିକ ଅତି ଅବାସ୍ତବ, ମାନେ ଅଗାଣ୍ଡିଆ ରାଜାକୁ ପୁଆଳ ଚୁଣ୍ଟା ମନ୍ତ୍ରୀ।
मैं भोला चौधरी और मैं बिहार का रहने वाला हूँ, उड़ीसा में रह रहा हूँ बहुत सालों से। अभी मैं संगठन में काम करता हूँ ह्यूमन राइट्स में, और संगठन के हिसाब से मैं जनता की सेवा करता हूँ। तो अभी जो सरकार जो नियम लागू किया है कि बोतल में पेट्रोल पंप पे हम तेल नहीं देंगे, तो ये तो गलत है। इससे जनता को बहुत परेशानी होगी, क्योंकि जनता इससे चलती है। बहुत सारे खुदरा व्यापारी हैं जो थोड़ा सा तेल लेकर चलते हैं। अगर हम ऐसा सोचते रहेंगे कि कोई बोतल में तेल लेकर के आत्महत्या कर लेगा तो ये नहीं चलेगा, ऐसा तो नहीं होता है। ये क्या है, ये अगर कोई पेड़ में लटक जाएगा तो पेड़ को नहीं कटवा देंगे, कोई नदी में कूद जाएगा तो नदी को नहीं पानी सुखवा देंगे। तो बहुत सारी बातें हैं। कोई घर में फैन से लटक जाता है तो इसका मतलब नहीं कि फैन चलना बंद हो जाएगा। तो इस तरह की गतिविधि ये सरकार को शोभा नहीं देती है।
ମୋ ନାଁ ହେଉଛି ନଗେଶ ଦେହୁରୀ, ଘର ପୁକ୍ତୁଆଁ, ଜିଲ୍ଲା ଅନୁଗୁଳ। ମୁଁ ଆସିଥିଲି ଗୋଟେ ଛୋଟ କୋଷା ମେସିନ୍ ନେବା ପାଇଁ। କୋଷା ମେସିନ୍ ଆସିଲି, ଦେଖିଲି ଏଇଟା ଷ୍ଟାର୍ଟ ମାରିବାକୁ ଟାଙ୍କିକି ଗଲି, ବୋତଲ ସାହାଯ୍ୟରେ ତେଲ ଆଣିବାକୁ ଯାଇଥିଲି। ବୋତଲରେ ମୋତେ ସେଠି ପେଟ୍ରୋଲ ଦେବାକୁ ମନା କଲେ। ଯେହେତୁ ମୁଁ ଆସିଛି ମାନେ ତ ମେସିନ୍ଟିଏ ନେବି। ଯେହେତୁ ମୁଁ ମୋ ବାଇକ୍ରେ ଗଲି, ବାଇକ୍ ସାହାଯ୍ୟରେ ବୋତଲରେ କାଢ଼ିକିନି ଇଏ କଲି, ଆଉ ତେଲ ଭରିକିନା ଗୋଟେ ମେସିନ୍ ନେବାକୁ ଚାହୁଁଛି। ଆଉ ସରକାର ଯେଉଁ ନିୟମଟା ନିଷ୍ପତ୍ତି ନେଲେ ସେଇଟା ତ ଠିକ୍ ନୁହଁ। ଆଜି ଦେଖ, ଆମେ ଏଠି ପାଖରେ ବୋଲି ମୁଁ ବୋତଲ ଆଣି ପକେଇଲି। ମୋ ଘର ଏଇଠୁ 25 କିଲୋମିଟର। 25 କିଲୋମିଟର ଦୂରରୁ ମେସିନ୍ ମୁଁ ସବୁଦିନ କ'ଣ ଟାଙ୍କିକି ନେଇକିନା ଆସିପାରିବି? ଏଇଟା ସମ୍ଭବପର?
କ'ଣ କହିବା, ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ଚାଲିଛି, ଆମେ ତ ସେୟା କିଛି ଆମେ କହିପାରିବୁନି ନା। ଆଉ ଯେହେତୁ ମାଲିକ ଆମକୁ ମନା କରିଛନ୍ତି ପେଟ୍ରୋଲ ବୋତଲରେ ଦେବେନି, ଆମେ ଦେଉନୁ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଆମେ ଚାଲିବାକୁ ପଡ଼ିବ। ଆମେ ତ ଯେହେତୁ କର୍ମଚାରୀ ଗୋଟେ।
ଯେହେତୁ ସରକାର ଗାଇଡ଼ଲାଇନ୍ ଅଛି ପ୍ଲାଷ୍ଟିକ୍ ବୋତଲରେ ତେଲ ଦେବେନି, ତେଣୁକରି ଆମେ ତ ଦେଇପାରିବାନି। ଯେହେତୁ ବହୁତ ଲୋକ ବି ହଇରାଣ ହେଉଛନ୍ତି, କାଚ ବୋତଲ ବି ନାହିଁ, ମିଳୁନି, ତେଣୁକରି ତା ବିଷୟରେ ତ ଆଉ କ'ଣ କରିବା? ଗାଇଡ଼ଲାଇନ୍ ଅନୁସାରେ ତ ଆମେ କାମ କରୁଛେ ନା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।